ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଭୂତମୁଣ୍ଡା ଗାଁରେ ମଧ୍ୟ ହାତୀ ଆତଙ୍କ। ଗାଁ ଭିତରକୁ ଜଙ୍ଗଲୀ ହାତୀ ପଶିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଏହା ସହିତ ଧାନ ଫସଲ ନଷ୍ଟ କରିଛନ୍ତି, ଧନ ଜୀବନ ଉପରେ ବିପଦ ଅଛି। ଲୋକେ ହାତୀକୁ ଘଉଡ଼ାଉଛନ୍ତି। ହାତୀ ବାରମ୍ବାର ଏ ଅଞ୍ଚଳରେ ଗାଁ ଭିତରକୁ ଆସି ବୁଲୁଛନ୍ତି। ବନ ବିଭାଗ ସଚେତନ ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବନ ବିଭାଗ ଏଥିପ୍ରତି ସଜାଗ ହେବା ଦରକାର। ଏହା ସହିତ ଏବେ ହାତୀକୁ ଘଉଡ଼ାଇବା ପାଇଁ ପଦକ୍ଷେପ ନିଆଯିବା ଉଚିତ ବୋଲି ଗ୍ରାମବାସୀ କହୁଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଭୂତମୁଣ୍ଡା ଗାଁରେ ମଧ୍ୟ ହାତୀ ଆତଙ୍କ। ଗାଁ ଭିତରକୁ ଜଙ୍ଗଲୀ ହାତୀ ପଶିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଏହା ସହିତ ଧାନ ଫସଲ ନଷ୍ଟ କରିଛନ୍ତି, ଧନ ଜୀବନ ଉପରେ ବିପଦ ଅଛି। ଲୋକେ ହାତୀକୁ ଘଉଡ଼ାଉଛନ୍ତି। ହାତୀ ବାରମ୍ବାର ଏ ଅଞ୍ଚଳରେ ଗାଁ ଭିତରକୁ ଆସି ବୁଲୁଛନ୍ତି। ବନ ବିଭାଗ ସଚେତନ ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବନ ବିଭାଗ ଏଥିପ୍ରତି ସଜାଗ ହେବା ଦରକାର। ଏହା ସହିତ ଏବେ ହାତୀକୁ ଘଉଡ଼ାଇବା ପାଇଁ ପଦକ୍ଷେପ ନିଆଯିବା ଉଚିତ ବୋଲି ଗ୍ରାମବାସୀ କହୁଛନ୍ତି।